ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟର ହାଇ ପ୍ରୋଫାଇଲ କ୍ଲବ ଭୁବନେଶ୍ୱର କ୍ଲବର ମୁଖିଆ କିଏ ହେବେ, ଅସିତ ତ୍ରିପାଠୀ ନା ବିଜୟ ପଟ୍ଟନାୟକ? ତୃତୀୟ ରାଉଣ୍ଡ ସୁଦ୍ଧା 180 ଭୋଟ ପାଇଛନ୍ତି ଅସିତ ତ୍ରିପାଠୀ। ବର୍ତ୍ତମାନ ସୁଦ୍ଧା 120 ଭୋଟ ପାଇଛନ୍ତି ବିଜୟ ପଟ୍ଟନାୟକ। 60 ଭୋଟ ଆଗରେ ଅଛନ୍ତି ଅସିତ ତ୍ରିପାଠୀ। ସମ୍ପାଦକ ପଦ ପାଇଁ ଆଗରେ ବିଶାଲ ଦେବ। ତେବେ କିଏ ହେବେ ଭୁବନେଶ୍ୱର କ୍ଲବର ସଭାପତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅସିତ ତ୍ରିପାଠୀ ହେବେ ନା ବିଜୟ ପଟ୍ଟନାୟକ ହେବେ? ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ 60 ଭୋଟରେ ଆଗରେ ଅଛନ୍ତି ଅସିତ ତ୍ରିପାଠୀ ଏବଂ ବିଜୟ ପଟ୍ଟନାୟକ 60 ଭୋଟ ପଛରେ ଅଛନ୍ତି। ଅର୍ଥାତ୍ ତୃତୀୟ ରାଉଣ୍ଡ ସୁଦ୍ଧା 180 ଭୋଟ ପାଇଛନ୍ତି ଅସିତ ତ୍ରିପାଠୀ ଏବଂ ବର୍ତ୍ତମାନ ସୁଦ୍ଧା 120 ଭୋଟ ପାଇଛନ୍ତି ବିଜୟ ପଟ୍ଟନାୟକ। ତେଣୁ 60 ଭୋଟ ଆଗରେ ଅଛନ୍ତି ଅସିତ ତ୍ରିପାଠୀ ଏବଂ ସମ୍ପାଦକ ପଦ ପାଇଁ ଆଗରେ ଅଛନ୍ତି ବିଶାଲ ଦେବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଭୁବନେଶ୍ୱର କ୍ଲବର ସଭାପତି କିଏ ହେବେ ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି, ଅସିତ ତ୍ରିପାଠୀଙ୍କର ତୃତୀୟ ରାଉଣ୍ଡ ସୁଦ୍ଧା ଅସିତ ତ୍ରିପାଠୀଙ୍କର ପଲ୍ଲା ବିଜୟ ପଟ୍ଟନାୟକଙ୍କ ଠାରୁ ଭାରି ରହିଛି। ହେମନ୍ତ।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ ଏଲିନା, ତୃତୀୟ ରାଉଣ୍ଡ ବର୍ତ୍ତମାନ ସରିଛି ଆଉ ତୃତୀୟ ରାଉଣ୍ଡ ସୁଦ୍ଧା ଅସିତ ତ୍ରିପାଠୀ 180 ଭୋଟ ପାଇଥିଲା ବେଳେ ବିଜୟ ପଟ୍ଟନାୟକ 120 ଭୋଟ ପାଇଛନ୍ତି। ଆଗୁଆ ରହିଛନ୍ତି ଅସିତ ତ୍ରିପାଠୀ। ଆଉ ସେଭଳି ଭାବରେ ସମ୍ପାଦକ ପ୍ରାର୍ଥୀ ଭାବରେ ବିଶାଲ ଦେବ 168 ଭୋଟ ପାଇ ଆଗୁଆ ରହିଛନ୍ତି। ଆମ ସହିତ ଜଣେ ସଦସ୍ୟ ଅଛନ୍ତି। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। କ'ଣ କେମିତି ଦେଖୁଛନ୍ତି ସାର୍ ନିର୍ବାଚନ?
ଏବେ ଟ୍ରେଣ୍ଡ ତ ଅସିତ ତ୍ରିପାଠୀଙ୍କ ସାର୍ଙ୍କର ଇଏ ଆଡ଼କୁ ଚାଲିଛି। ଏବେ ଆର୍ଲି ଷ୍ଟେଜ୍, ତୃତୀୟ ରାଉଣ୍ଡ ସରିଛି। ଏବେ ଅପେକ୍ଷା କରାଯାଉ, ଦେଖାଯାଉ ରେଜଲ୍ଟ କ'ଣ ହେଉଛି। ଏବେ ଟିକେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ଆମେ କହିବୁ ମାନେ କ'ଣ ହେଉଛି। ଆପଣମାନେ ତ ଅଛନ୍ତି ଏଠି, ଦେଖୁଛନ୍ତି।
ଆଚ୍ଛା, ଦୀର୍ଘ 8 ବର୍ଷ ପରେ ନିର୍ବାଚନ ହେଉଛି, କେତେ ସବୁ ଏକ୍ସାଇଟେଡ୍ ଅଛନ୍ତି ମେମ୍ବର୍ସ ମାନେ?
ସବୁ ଏକ୍ସାଇଟେଡ୍ ବହୁତ ଥିଲେ। ତେଣୁ ଆପଣ ଦେଖିଲେ ବହୁତ ହେଭି ପୋଲିଂ ହେଇଛି। 1800 କେତେ ଭୋଟରୁ 1272 ପୋଲିଂ ହେଇଛି। ସମସ୍ତେ ଉତ୍ସାହିତ ହେଇକି ଭାବରେ ଆସି ଭୋଟ ଦେଇଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ଆସି ଭୋଟ ଦେଇଛନ୍ତି। ଭଲ ଭୋଟ ହେଇଛି। ଦେଖାଯାଉ କ'ଣ ହେଉଛି ଆଗକୁ। ରେଜଲ୍ଟ ବାହାରିଲେ ଆଉ ଘଣ୍ଟା 2 ଘଣ୍ଟା ଭିତରେ ତ ସବୁ ଜିନିଷ କ୍ଲିଅର ହେଇଯିବ। ଆପଣ ଦେଖନ୍ତୁ କ'ଣ ହେଉଛି।
ଟଫ୍ କମ୍ପିଟିସନ୍ ମଧ୍ୟ ଚାଲିଛି।
ହଁ, ଟଫ୍ କମ୍ପିଟିସନ୍ ତ ଚାଲିଛି। ଦେଖାଯାଉ, ସର୍ବଶେଷ ବିବରଣୀ ଆସିଲା ମାନେ ରେଜଲ୍ଟ ଆସିଲା ଯାଏଁ ତ ଫିଙ୍ଗର୍ସ ଆର୍ କ୍ରସ୍ଡ। ଦେଖିବା କ'ଣ ହେଉଛି।
ଯେଉଁଭଳି ଭାବରେ ଦେଖୁଥିଲେ ଏଲିନା, ସମସ୍ତଙ୍କର ଉତ୍କଣ୍ଠାର ସହିତ ରହିଛନ୍ତି। ଟଫ୍ କମ୍ପିଟିସନ୍ ରହିଛି। ଯଦିଓ ଅସିତ ତ୍ରିପାଠୀ ତାଙ୍କ କ୍ୟାମ୍ପ ଆଗରେ ରହିଛନ୍ତି, ସେ ନିଜେ 60 ଭୋଟରେ ଆଗୁଆ ରହିଛନ୍ତି ବିଜୟ ପଟ୍ଟନାୟକ ଠାରୁ। ସେଭଳି ଭାବରେ ସମ୍ପାଦକ ପ୍ରାର୍ଥୀରେ ମଧ୍ୟ ଯେଉଁଭଳି ଭାବରେ ବିଶାଲ ଦେବ ଆଗରେ ରହୁଛନ୍ତି, ଯେଉଁ ଅଶୋକ ଚେଞ୍ଚେଲା ଅଛନ୍ତି ସେ 80 ଭୋଟ ପାଇ ତାଙ୍କ ପଛରେ ରହିଛନ୍ତି। ତେଣୁ ବର୍ତ୍ତମାନ 3 ରାଉଣ୍ଡ ସରିଛି। ବର୍ତ୍ତମାନ ପ୍ରାୟ ଯାହା ଆଶା କରାଯାଉଛି, ସନ୍ଧ୍ୟା 6ଟା ସୁଦ୍ଧା ଚୂଡ଼ାନ୍ତ ପର୍ଯ୍ୟାୟର ଯେଉଁ ଭୋଟିଂର ପରିଣାମ, ଚୂଡ଼ାନ୍ତ ପରିଣାମ ଫଳାଫଳ 6ଟା ସୁଦ୍ଧା ଜଣାପଡ଼ିଯିବ। ତେଣୁ ଯେଉଁ ଭୋଟ ଗଣତିକୁ ନେଇକରି, ତାର ଫଳାଫଳକୁ ନେଇକରି ବେଶ ଉତ୍କଣ୍ଠାର ସହିତ ସବୁ ମେମ୍ବରମାନେ ଏଠାରେ ଅପେକ୍ଷା କରି ରହିଛନ୍ତି। ଏଲିନା।
ନିଶ୍ଚିତ ରୂପେ ହେମନ୍ତ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଯାହା ବୟାନ କରୁଛି, ଏତିକି ଆମେ କହିପାରିବେ ଯେ ଯେଉଁ ସଭାପତି ପଦ ପାଇଁ ଯେଉଁ ବିଗ୍ ଫାଇଟ୍ ଚାଲିଛି, ଦୁଇ ଜଣ ତକ ଦମଦାର ଦାବିଦାର ଏବଂ ଦୁଇ ଜଣ ତକ ଟଫ୍ କମ୍ପିଟିସନ ଦୁଇ ଜଣଙ୍କୁ ଦେଉଛନ୍ତି, ଏକଥା ସ୍ପଷ୍ଟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇ ଜଣ ଯାକ ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ। ଅସିତ ତ୍ରିପାଠୀ ବର୍ତ୍ତମାନ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ମଧ୍ୟ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ରହିଛନ୍ତି। ବିଜୟ ପଟ୍ଟନାୟକ ମଧ୍ୟ ସେଭଳି ଭାବରେ ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ। ଦୀର୍ଘ 8 ବର୍ଷ ପରେ ନିର୍ବାଚନ ହେଉଛି। 2013ରେ ଶେଷ ନିର୍ବାଚନ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଉଭୟ କ୍ୟାମ୍ପ ତାଙ୍କର ଯାହା ସବୁ ଷ୍ଟ୍ରାଟେଜି ରଖିଥିଲେ ଯେ କେମିତି କ୍ଲବକୁ ଗୋଟେ ମେଟ୍ରୋ ସ୍ତରୀୟ ଗୋଟେ ହାଇ ମଡ଼ର୍ଣ୍ଣ କ୍ଲବ୍ କରାଯିବ, ଆହୁରି ଅଧିକ କ୍ଲବ୍ର ଫ୍ୟାସିଲିଟି ରହିବ, ଅଧିକ ଉନ୍ନତିକରଣ କରାଯିବ, ସେଇ ଆଧାରକୁ ନେଇକରି ସେମାନେ ଭୋଟ ଯାଇଥିଲେ। ଆଉ ଯେଉଁଭଳି ଭାବରେ 1272 ଜଣ ଯେଉଁଭଳି ଭାବରେ ଭୋଟର୍ସ ମାନେ ଭୋଟ ଦେଇଛନ୍ତି, 2 ଦିନ ଧରି ଭୋଟିଂ ହୋଇଥିଲା। ଆଉ ବର୍ତ୍ତମାନ ଅପରାହ୍ନ 4ଟାରୁ ଚାଲିଛି ଭୋଟିଂ, ଆଉ ସନ୍ଧ୍ୟା 6ଟା ସୁଦ୍ଧା ଫଳାଫଳ ଆସିଯିବ। କିଏ ହେବ ଏଇ ହାଇ ପ୍ରୋଫାଇଲ୍ କ୍ଲବ୍ର ସଭାପତି, କିଏ ହେବ ସମ୍ପାଦକ, ସେ ନେଇକି ଚୂଡ଼ାନ୍ତ ପରିଣାମ ଆସିବ। ଯଦିଓ ତୃତୀୟ ରାଉଣ୍ଡ ସୁଦ୍ଧା ଅସିତ ତ୍ରିପାଠୀ ଆଗୁଆ ରହିଛନ୍ତି 60 ଭୋଟରେ ବିଜୟ ପଟ୍ଟନାୟକଙ୍କ ଠାରୁ। ଏଲିନା।
ହେମନ୍ତ, ତୃତୀୟ ରାଉଣ୍ଡ ସୁଦ୍ଧା ଯାହା ଟ୍ରେଣ୍ଡ କହୁଛି, ବର୍ତ୍ତମାନ ଅସିତ ତ୍ରିପାଠୀ 180 ଖଣ୍ଡ ଭୋଟ ପାଇଛନ୍ତି ବିଜୟ ପଟ୍ଟନାୟକ, 120 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବର୍ତ୍ତମାନ ଅସିତ ତ୍ରିପାଠୀଙ୍କ କ୍ୟାମ୍ପ ବିଜୟ ପଟ୍ଟନାୟକଙ୍କ ଠାରୁ 60 ଭୋଟ ଆଗରେ ଅଛନ୍ତି। କିଛି କ୍ଲାରିଟି, କିଛି ସ୍ପଷ୍ଟତା ଆସୁଛି କି ହେମନ୍ତ, ଯେ ପ୍ରକୃତରେ ଆଉ କେତୋଟି ରାଉଣ୍ଡ ବାକି ଅଛି ବା ଆଉ କେତୋଟି ରାଉଣ୍ଡରେ ଭୋଟ ପଡ଼ିବ? ଯେମିତି ଆପଣ କହୁଛନ୍ତି ସନ୍ଧ୍ୟା 6ଟା ସୁଦ୍ଧା ସ୍ପଷ୍ଟ ହେବ, ଆଉ କେତୋଟି ରାଉଣ୍ଡ ଭୋଟ ବାକି ଅଛି?
ସେ ନେଇ ପୁରା ସ୍ପଷ୍ଟ କିଛି ମିଳିପାରିନାହିଁ କେତେ ରାଉଣ୍ଡ ହେଉଛି, କିନ୍ତୁ ଟୋଟାଲ ଯେଉଁ 1272 ହୋଇଛି ଆଉ ବିଭିନ୍ନ କ୍ୟାଟେଗୋରୀ ରହିଛନ୍ତି, ତେଣୁ ତାକୁ 100ଟି ଟିକିଆ ବଣ୍ଡଲ କରିକି ତାକୁ ଗଣତି କରାହେଉଛି। ସେଭଳି ଭାବରେ ଯେଉଁ ଭୋଟ ପରିଚାଳନା କରୁଛନ୍ତି ରିଟର୍ଣ୍ଣିଂ ଅଫିସର ଅଛନ୍ତି ଜ୍ୟୋତିପ୍ରକାଶ ଦାସ ଅଛନ୍ତି, ସେ ମଧ୍ୟ ପରିଚାଳନା କରୁଛନ୍ତି। ତେଣୁ ହୁଏତ ଆଉ 45 ମିନିଟ୍ରୁ 1 ଘଣ୍ଟା ପର୍ଯ୍ୟନ୍ତ ଲାଗିବ ଚୂଡ଼ାନ୍ତ ଫଳାଫଳ କହିବା ପାଇଁ ଏଲିନା। ତେବେ ବର୍ତ୍ତମାନ 3 ରାଉଣ୍ଡ ସରିଛି, ତ ଟୋଟାଲ ଫଳାଫଳ ଆସିବା ପାଇଁ ଆଉ ପାଖାପାଖି 45 ମିନିଟ୍ରୁ 1 ଘଣ୍ଟା ସମୟ ଲାଗିବ ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର କ୍ଲବ ସଭାପତି କିଏ ହେବେ ୟା ପରେ ସମସ୍ତଙ୍କର ନଜର ରହିଛି ଏବଂ ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି, ତୃତୀୟ ରାଉଣ୍ଡ ସୁଦ୍ଧା 180 ଭୋଟ ପାଇଛନ୍ତି ଅସିତ ତ୍ରିପାଠୀ ଏବଂ ବିଜୟ ପଟ୍ଟନାୟକ ସେ ପାଇଛନ୍ତି 120 ଭୋଟ, ଅର୍ଥାତ୍ 60 ଭୋଟ ଆଗରେ ଅଛନ୍ତି ଅସିତ ତ୍ରିପାଠୀ। ତେବେ ସନ୍ଧ୍ୟା 6ଟା ସୁଦ୍ଧା ସ୍ପଷ୍ଟ ହୋଇଯିବ ଯେ ସଭାପତି କିଏ ହେବେ। ଅନ୍ୟପଟେ ସମ୍ପାଦକ ପଦ ପାଇଁ ଆଗରେ ବର୍ତ୍ତମାନ ଅଛନ୍ତି ବିଶାଲ ଦେବ।